Hi all of you. ଆମର ଯେଉଁ ସେକ୍ସନ୍ ଏ ୱାନ୍ରେ ରହିଥିବା OSSTET ଏକ୍ଜାମ୍ର କୋଶ୍ଚିନ୍ର ଓଡ଼ିଆ ପାର୍ଟଟିକୁ ଆଜି ଆମେମାନେ ଆନ୍ସର୍ କରିବା। କୋଶ୍ଚିନ୍ 1 ରହିଲା, ହକିରେ ପୁଞ୍ଜି ବିନିଯୋଗ କାହା ପାଇଁ ଲାଭଦାୟକ ହେବ? ଅପସନ୍ ଏ ଦେଶ, ଅପସନ୍ ବି ରାଜ୍ୟ, ଅପସନ୍ ସି କ୍ରୀଡ଼ାବିତ୍, ଅପସନ୍ ଡି ଆଗାମୀ ପିଢ଼ି। ଏହାର ଆନ୍ସର୍ ହେବ ଅପସନ୍ ଡି ଆଗାମୀ ପିଢ଼ି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। ପୂର୍ବରୁ ଓଡ଼ିଶାରେ କେଉଁ ଆନ୍ତର୍ଜାତିକ ମ୍ୟାଚ୍ର ଆୟୋଜନ କରାଯାଇଥିଲା? Option A cricket, option B football, option C volleyball, option D hockey. ଏହାର ଆନ୍ସର୍ ହେବ option A cricket. Question number 3, କେଉଁ ରାଜ୍ୟ ଭାରତୀୟ ହକି ଦଳର ପ୍ରାୟୋଜକ ଦାୟିତ୍ୱ ଗ୍ରହଣ କରିଛି? Option A Punjab, option B Uttar Pradesh, option C Odisha, option D Paschimbanga. ଏହାର ଆନ୍ସର୍ ହେବ option C Odisha. Question number 4, ଭୁବନେଶ୍ୱରରେ ଆନ୍ତର୍ଜାତୀୟ ମାନର ହକି ଷ୍ଟାଡିୟମ ନିର୍ମାଣର ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ଓଡ଼ିଶା ଖେଳାଳିମାନଙ୍କର ସହାୟତା, ଅପସନ୍ ବି ହକିର ବିକାଶ, ଅପସନ୍ ସି ରାଜ୍ୟର ଗୌରବ ବୃଦ୍ଧି, ଅପସନ୍ ଡି ଆନ୍ତର୍ଜାତୀୟ ହକି ମ୍ୟାଚ୍ର ଆୟୋଜନ। ଏହାର ଆନ୍ସର୍ ହେବ ଅପସନ୍ ବି ହକିର ବିକାଶ। କ୍ୱେଶ୍ଚେନ୍ ନମ୍ବର 5, ଚଳିତ ବର୍ଷ ବଜେଟରେ କ୍ରୀଡ଼ା ପାଇଁ କେତେ ଟଙ୍କାର ବ୍ୟୟ ବରାଦ କରାଯାଇଛି? ଅପସନ୍ ଡି ହେବ ଏହାର ଆନ୍ସର୍। ଅପସନ୍ ଏରେ କ'ଣ ଅଛି? 100 କୋଟି, ଅପସନ୍ ବି ହେବ 320 କୋଟି, ଅପସନ୍ ସିରେ ଅଛି 400 କୋଟି, ଅପସନ୍ ଡି ଅଛି 911 କୋଟି। ତ ଏହାର ଆନ୍ସର୍ ହେବ 911 କୋଟି। ଆମେ ଏହି ପାଞ୍ଚଟି ପ୍ରଶ୍ନର ଉତ୍ତର ଏଇ ଯେଉଁ ପାସେଜଟି ଅଛି, ଆମେ ତାଠୁ ଅନୁଚ୍ଛେଦଟିକୁ ପଢ଼ି ଆମେ ଏହି ପାଞ୍ଚଟାର ଉତ୍ତର କଲେ। ନେକ୍ସଟ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 6, ଭୂତ ଖାଇବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ସର୍ବନାଶ ହେବା, ଅପସନ୍ ବି ଭୀଷଣ ଚିନ୍ତାରେ ପଡ଼ିବା, ଅପସନ୍ ସି ଅନ୍ୟ ହାତରେ ପଡ଼ିବା, ଅପସନ୍ ଡି ବିପଦକୁ ଡାକି ଆଣିବା। ତ ଏହାର ଆନ୍ସର୍ ହେବ ଅପସନ୍ ସି ଅନ୍ୟ ହାତରେ ପଡ଼ିବା। ଭୂତ ଖାଇବାର ଅର୍ଥ ହେଉଛି ଅନ୍ୟ ହାତରେ ପଡ଼ିବା। କ୍ୱେଶ୍ଚେନ୍ ନମ୍ବର 7ରେ ଦେଖ କ'ଣ ରହିଛି କ୍ୱେଶ୍ଚେନ୍ଟି। ଦଦୁର ରବ ଶୁଣି ନୀରବ ପିକ, ମୂକ ସଭାରେ ମୂକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏ ଶ୍ଲେଷ, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ବ୍ୟତିରେକ, ଅପସନ୍ ଡି ଉପମା। ଏହାର ଆନ୍ସର୍ ହେବ ଅପସନ୍ ଡି ଉପମା। କ୍ୱେଶ୍ଚେନ୍ ନମ୍ବର 8, ଫଟେଇ ହେବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଆହ୍ୱାନ କରିବା, ଅପସନ୍ ବି ପରିହାସ କରିବା, ଅପସନ୍ ସି କଥାକୁ ବଦଳେଇ କହିବା, ଅପସନ୍ ଡି ବାରମ୍ବାର କହିବା। ଏହାର ଆନ୍ସର୍ ହେବ ଅପସନ୍ ଡି ବାରମ୍ବାର କହିବା। କ୍ୱେଶ୍ଚେନ୍ ନମ୍ବର 9, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ଅପସନ୍ ଏ ଏବର୍ଷ କେତୁଗ୍ରସ୍ତ ସୂର୍ଯ୍ୟପରାଗ ହୋଇଥିଲା, ଅପସନ୍ ବି ଓଡ଼ିଶା ବିଶ୍ୱକପ୍ ହକି ପ୍ରତିଯୋଗିତା ଆୟୋଜିତ କରୁଛି, ଅପସନ୍ ସି ପୂର୍ବେ ଆମ୍ଭ ଦେଶର ଅଧିକାଂଶ ଲୋକମାନେ ନିରକ୍ଷର ଥିଲେ, ଅପସନ୍ ଡି ଶିକ୍ଷକ ଛାତ୍ରମାନଙ୍କୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ। ଏହାର ଆନ୍ସର୍ ହୋଇଯିବ ଅପସନ୍ ଡି ଶିକ୍ଷକ ଛାତ୍ରମାନଙ୍କୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ। ତାପରେ ରହିଲା କ୍ୱେଶ୍ଚେନ୍ ନମ୍ବର 10, ଶୁଦ୍ଧ ଶବ୍ଦଟିକୁ ବାଛ। ଅପସନ୍ ଏ ଊଣା, ଅପସନ୍ ବି ବହୁବ୍ରୀହି, ଅପସନ୍ ସି ଉତ୍ତ୍ୟକ୍ତ, ଅପସନ୍ ଡି ଦୁର୍ଗା। ଏହାର ଆନ୍ସର୍ ହେବ ଅପସନ୍ ସି ଉତ୍ତ୍ୟକ୍ତ। କ୍ୱେଶ୍ଚେନ୍ ନମ୍ବର 11, ବଡ଼ ଲୋକଙ୍କୁ ଉତ୍ତର ନାହିଁ ରେଖାଙ୍କିତ ପଦଟି ବିଭକ୍ତି ନିର୍ଣ୍ଣୟ କର। ବଡ଼ ଲୋକଙ୍କୁ କେଉଁ ବିଭକ୍ତି ହେବ? ଅପସନ୍ ଏ ଦ୍ୱିତୀୟା, ଅପସନ୍ ବି ତୃତୀୟା, ଅପସନ୍ ସି ଚତୁର୍ଥୀ, ଅପସନ୍ ଡି ସପ୍ତମୀ। ଏହାର ଆନ୍ସର୍ କ'ଣ ହୋଇଯିବ? ଅପସନ୍ ସି ଚତୁର୍ଥୀ। ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଚତୁର୍ଥୀ ବିଭକ୍ତି। କ୍ୱେଶ୍ଚେନ୍ ନମ୍ବର 12, ପାଣ୍ଡବମାନେ ପାଞ୍ଚ ଭାଇ ଥିଲେ ରେଖାଙ୍କିତ ଅଂଶଟିର ପଦ ନିର୍ଣ୍ଣୟ କର। ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି କ୍ରିୟା, ଅପସନ୍ ଡି ଅବ୍ୟୟ। ଏଇ ଯେଉଁ ପାଞ୍ଚଟି କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ବି ବିଶେଷଣ। ସଂଖ୍ୟା କ୍ରିୟା ବିଶେଷଣ ବା ସଂଖ୍ୟାବାଚକ ବିଶେଷଣ ଇଏ ହେବ। ତେଣୁ ଏହାର ଆନ୍ସର୍ ହେବ ଅପସନ୍ ବି ବିଶେଷଣ। କ୍ୱେଶ୍ଚେନ୍ ନମ୍ବର 13, ନିର୍ବିଘ୍ନ କେଉଁଟି ଏହାର ବିଗ୍ରହ ବାକ୍ୟ? ଅପସନ୍ ଏ ନ ବିଘ୍ନ, ଅପସନ୍ ବି ବିଘ୍ନ ନାହିଁ ଯହିଁରେ, ଅପସନ୍ ସି ବିଘ୍ନର ଅଭାବ, ଅପସନ୍ ଡି ବିଘ୍ନ ନୁହେଁ ଯେ। ଏହାର ଆନ୍ସର୍ ହେବ ଅପସନ୍ ବି ବିଘ୍ନ ନାହିଁ ଯହିଁରେ ନିର୍ବିଘ୍ନ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 14, ଅସୀମ ଏହି ସମସ୍ତ ପଦଟି କେଉଁ ସମାସ? ଅପସନ୍ ଏ ଦ୍ୱନ୍ଦ୍ୱ, ଅପସନ୍ ବି ତତ୍ପୁରୁଷ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି କର୍ମଧାରୟ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି ବହୁବ୍ରୀହି ହେବ। ଅସୀମ ଏହା ନିଷେଧାର୍ଥକ ବହୁବ୍ରୀହି ଅଥବା ନିଷେଧାର୍ଥକ ବହୁବ୍ରୀହି ଏଠାରେ ନାହିଁ, ବହୁବ୍ରୀହି ଅଛି ଖାଲି। ତେଣୁ ଏହାର ଆନ୍ସର୍ ହେବ ବହୁବ୍ରୀହି ଅସୀମ।
କ୍ୱେଶ୍ଚେନ୍ ନମ୍ବର 15, ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଏବଂ ପକ୍ଷୀମାନେ ରାବିଲେ, ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ, ଅପସନ୍ ଡି ମିଶ୍ର। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି ଯୌଗିକ। କ୍ୱେଶ୍ଚେନ୍ ନମ୍ବର 16, ମ୍ଳାନ ମ୍ଳାନ ମୁଖଛବି ବିଷାଦ ରେଖାରେ ଭ୍ରୂଲତା ଅଙ୍କାକି ଲଜ୍ଜା ତୁଳିକାରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏ ଶ୍ଲେଷ, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ଉପମା। ତ ଏହାର ଆନ୍ସର୍ ଓ ଅପସନ୍ ବି ବ୍ୟତିରେକ। ଏହାର ଆନ୍ସର୍ କ'ଣ ହୋଇଯିବ? Option D. Option D ହେବ ଏହାର ଆନ୍ସର୍, ବ୍ୟତିରେକ। କ୍ୱେଶ୍ଚେନ୍ ନମ୍ବର 16ର ଆନ୍ସର୍ ହେବ ଡି, ବ୍ୟତିରେକ। କ୍ୱେଶ୍ଚେନ୍ ନମ୍ବର 17, ତୋ ବିନା ଅନ୍ୟ ଗତି ନାହିଁ, ରେଖାଙ୍କିତ ଅଂଶଟି କେଉଁ ପଦ? ଅପସନ୍ ଏ ଅବ୍ୟୟ, ଅପସନ୍ ବି ବିଶେଷ୍ୟ, ଅପସନ୍ ସି ବିଶେଷଣ, ଅପସନ୍ ଡି ସର୍ବନାମ। ବିନା ଅଛି ଯେହେତୁ ଏହା ହେବ ଅପସନ୍ ଏ ଅବ୍ୟୟ। କ୍ୱେଶ୍ଚେନ୍ ନମ୍ବର 18, ତଦ୍ଧିତ ଶବ୍ଦଟିକୁ ଚିହ୍ନାଅ। ଅପସନ୍ ଏ ଶୋକ, ଅପସନ୍ ବି ମାନବ, ଅପସନ୍ ସି ଭୋଗୀ, ଅପସନ୍ ଡି ଦୀପ୍ତି। ଏହାର ଆନ୍ସର୍ ହେବ ଅପସନ୍ ବି ମାନବ। ମନୁଯୁକ୍ତ ଅ ମାନବ, ଏହା ଗୋଟିଏ ତଦ୍ଧିତ ଶବ୍ଦ। କ୍ୱେଶ୍ଚେନ୍ ନମ୍ବର 19, ୟ ପ୍ରତ୍ୟୟାନ୍ତ କୃଦନ୍ତ ପଦଟିକୁ ବାଛ। ଅପସନ୍ ଏ ଦେୟ, ଅପସନ୍ ବି କ୍ଷୟ, ଅପସନ୍ ସି ଜୟ, ଅପସନ୍ ଡି ଲୟ। ଦା ଯୁକ୍ତ ୟ ଦେୟ, ତେଣୁ ଦେୟ ଶବ୍ଦଟି ହେବ କୃଦନ୍ତ ପଦ। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚେନ୍ ନମ୍ବର 20, ଶୁଦ୍ଧ ଶବ୍ଦଟିକୁ ବାଛ। ଅପସନ୍ ଏ ଉତ୍ସର୍ଜିତ, ଅପସନ୍ ବି ଏତଦ୍ୱାରା, ଅପସନ୍ ସି ବିସର୍ଣ୍ଣ, ଅପସନ୍ ଡି ସ୍ୱାଭାବିକ। ଏହାର ଶୁଦ୍ଧ ଶବ୍ଦ ହେଲା ଉତ୍ସର୍ଜିତ, ଅପସନ୍ ଏ ହେବ ଆନ୍ସର୍।